ଅବକାରୀ ନିୟମକୁ ଉଲ୍ଲଂଘନ କରୁଥିବାରୁ ଅବକାରୀ ବିଭାଗ ପକ୍ଷରୁ ସିଲ୍ ହେଉଛି ଭୁବନେଶ୍ୱରର ବିଭିନ୍ନ ବାର୍। ଇଏ ରହିଛି ଭୁବନେଶ୍ୱର ବାଣୀବିହାର ସ୍ଥିତ ହେଡ଼କ୍ୱାର୍ଟର ବା ଭକ୍ସପପ୍ ବାର୍ର ଦୃଶ୍ୟ। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ। ଏ ବାର୍କୁ ବର୍ତ୍ତମାନ ସମୟରେ ସିଲ୍ କରାଯାଇଛି ଅବକାରୀ ବିଭାଗ ପକ୍ଷରୁ। ଏ ବାର୍ରେ ତାଲା ଲଗାଯିବ କିଛି ସମୟ ମଧ୍ୟରେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନିୟମ ଉଲ୍ଲଂଘନ କରୁଥିବାର ପ୍ରମାଣ ପାଇଥିଲେ ଅବକାରୀ ବିଭାଗର ଅଧିକାରୀମାନେ। ବିଳମ୍ବିତ ରାତି ପର୍ଯ୍ୟନ୍ତ ଏମାନେ ବାର୍ ଚଲାଉଥିଲେ ଏବଂ ଯେଉଁ ସମୟ ରହିଛି 12ଟା ବା ଅତି ବେଶୀରେ ପରମିଶନ ନେଲେ 1:30 ପର୍ଯ୍ୟନ୍ତ ଅନୁମତି ମିଳୁଛି ବାର୍ ଚଲାଇବାକୁ। କିନ୍ତୁ ସେ ନିୟମକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି ରାଜଧାନୀର କିଛି ବାର୍। ଏବଂ ଯେଉଁ ସମୟରେ ନୂଆ ଅବକାରୀ ନୀତି ଆସିଛି, ସେଇ ଅବକାରୀ ନୀତି ଆଧାରରେ ବର୍ତ୍ତମାନ ସମୟରେ କାର୍ଯ୍ୟାନୁଷ୍ଠାନକୁ ମଧ୍ୟ କଡ଼ାକଡ଼ି କରାଯାଉଛି। ବରିଷ୍ଠ ଅଧିକାରୀ ଅଛନ୍ତି। ମ୍ୟାଡ଼ାମ୍, ଖାଲି ପ୍ରତିକ୍ରିୟା ନେବାକୁ ଚାହିଁବି, ନିର୍ଦ୍ଦିଷ୍ଟ ଭାବରେ କ'ଣ ପାଇଁ ଏହାକୁ ସିଲ୍ କରାଯାଉଛି?
ମୁଁ କହିବାକୁ ଚାହୁଁଛି କି 1:30 AM ପର୍ଯ୍ୟନ୍ତ ଯେଉଁଟା ଆମର ପରମିଟ୍ ଥିଲା, ସେଇଟା ବିୟଣ୍ଡ ଲେଟ୍ ପରମିଟ୍ ସେମାନେ କରିଥିଲେ, ସେଇଟା ପ୍ରାଇମେରୀ ରିଜନ୍। 4-5 AM ପର୍ଯ୍ୟନ୍ତ କରିଥିଲେ, ସେଇଟା ହେଲା ମେନ୍ ରିଜନ୍ ଆମେ ସପ୍ କ୍ଲୋଜ୍ କରୁଛୁ।
କ'ଣ କାର୍ଯ୍ୟାନୁଷ୍ଠାନ ପରବର୍ତ୍ତୀ ସମୟ ନିଆହେବ? କେତେ ଦିନ ପର୍ଯ୍ୟନ୍ତ ବନ୍ଦ ରହିବ? କେତେ?
ଏବେ ଇନ୍ ଆନ୍ ଇନଷ୍ଟାଣ୍ଟ କେସ୍ ସେଇଟା 3 ଡେଜ୍ ପର୍ଯ୍ୟନ୍ତ ଏଇଟା ଟେମ୍ପରାରୀ କ୍ଲୋଜର ରହିବ। ତାପରେ ଯାହା ବି decision will be subject to the approval of the higher authorities। ଆଉ ବାକି ଗୋଟେ ସିରିୟସ୍ ଇରେଗୁଲାରିଟି ରିପୋର୍ଟ ତାଙ୍କ ନାଁରେ ଡ୍ର।
ନିର୍ଦ୍ଦିଷ୍ଟ ଗୋଟିଏ ବାର୍ ନା ଅନ୍ୟ ଯେଉଁ ବାର୍ ମାନେ ମଧ୍ୟ?
ଆମର ଯାହା ବି ରୁଟିନ୍ ଚେକଅପ୍ରେ ଆମର ଯେଉଁ ବି ବାର୍ସ ମାନେ ଭାଇଲେଟ୍ କରିବେ, ଯାହା ବି ଭାଇଲେଟ୍ କରିବେ, ଆମେ ସେଇ ହିସାବରେ ଆକ୍ସନ୍ ତାଙ୍କୁ ଆପ୍ରୋପ୍ରିଏଟ୍ ଆକ୍ସନ୍ ନେବୁ।
ନିଶ୍ଚିତ ରୂପେ ଶୁଣୁଥିଲେ, ବରିଷ୍ଠ ଅଧିକାରୀ ରହିଥିଲେ ଏବଂ ସେମାନେ ସମସ୍ତେ ବର୍ତ୍ତମାନ ସମୟରେ ବାର୍କୁ ସିଲ୍ କରିବା ପ୍ରୋସେସ୍ ଆରମ୍ଭ କରିଛନ୍ତି। ସେମାନେ ଏ ବାର୍କୁ 3 ଦିନ ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ସିଲ୍ କରିବେ ଏବଂ ସିଲ୍ କରିସାରିବା ପରେ ତାଙ୍କୁ ଫାଇନ୍ ମଧ୍ୟ ଫାଇନ୍ ଲଗାଯିବ ଓ ନିର୍ଦ୍ଦିଷ୍ଟ ଭାବରେ କେତେ କ'ଣ ଫାଇନ୍ କରାଯିବ ତାହା ପରବର୍ତ୍ତୀ ସମୟରେ ଡିସାଇଡ୍ ହେବ। କିନ୍ତୁ ଯେଉଁ ବାର୍ ମାଲିକମାନେ ଏଭଳି ନିୟମ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ଅବକାରୀ ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।